ಮಾಡ್ತಾ ಇದ್ದಾರೆ. ಡೆಡ್ ಬಾಡಿ ತರೋದಕ್ಕೆಲ್ಲ ವ್ಯವಸ್ಥೆ ಆಗ್ತಾ ಇದೆ.
କୋହଭରା କଣ୍ଠରେ ନବୀନଙ୍କ ବାପା କହିଥିଲେ, ମୋ ପୁଅ ଜଣେ ମେଧାବୀ ଛାତ୍ର। ଦଶମରେ 96 ଓ ଯୁକ୍ତ ଦୁଇରେ 97% ରଖିଥିଲା ମୋ ପୁଅ। ତଥାପି ମେଡିକାଲ ପଢ଼ିବାକୁ ଦେଶରେ ସୁଯୋଗ ମିଳିଲାନି। ହେଲେ ପିଲାବେଳୁ ପୁଅ ମୋର ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିଲା। ତେଣୁ ତାର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆଜି ତାକୁ ହରାଇଛି। ଯେହେତୁ ଦେଶରେ ମେଡିକାଲ ପଢ଼ିବା ପାଇଁ ସିଲେକ୍ସନ୍ ହୋଇପାରିଲାନି, ତେଣୁ ସେ ୟୁକ୍ରେନ୍ ଯାଇଥିଲା। ସେଠାରେ ମେଡିକାଲ ପାଠ୍ୟକ୍ରମ ଭାରତ ଅପେକ୍ଷା କମ୍ ଖର୍ଚ୍ଚରେ ହୋଇଥାଏ। ଏହା ବ୍ୟତୀତ ଭାରତ ଅପେକ୍ଷା ସେଠାରେ ପଢ଼ା ପ୍ରଣାଳୀ ଓ ଉପକରଣ ସବୁ ଉନ୍ନତମାନର। ସେଠାରେ ମିଳୁଥିବା ଡିଗ୍ରୀ ମଧ୍ୟ ସବୁଠାରେ ଗ୍ରହଣୀୟ। ଏସବୁ ସୁବିଧା ଆମ ମଧ୍ୟବିତ୍ତ ପରିବାରକୁ ସୁହାଇଲା ଭଳି। ତେଣୁ ସବୁ କଥା ଚିନ୍ତା କରି ପୁଅକୁ ମେଡିକାଲ ପଢ଼ିବାକୁ ୟୁକ୍ରେନ୍ ପଠାଇଥିଲି। ହେଲେ ଜଣାନଥିଲା ପୁଅକୁ ଏମିତି ଭାବେ ହରାଇବି। ଏକଥା କହୁ କହୁ କୋହ ସମ୍ଭାଳି ପାରିନଥିଲେ ନବୀନଙ୍କ ବାପା। ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଥିବା ନବୀନଙ୍କ ପରିବାରକୁ ଭେଟିବାକୁ ଆସୁଛନ୍ତି ଅନେକ ନେତା ଓ ମନ୍ତ୍ରୀ। ତାଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ମୃତଦେହ ଫେରାଇ ଆଣିବାକୁ ଯଥାସାଧ୍ୟ ଚେଷ୍ଟା କରୁଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କ୍ରମରେ ନବୀନଙ୍କ ବାପା ଶେଖରପ୍ପା ଶେଖର ଗୌଡ଼ାଙ୍କ ସହ ଆଲୋଚନା କରିଥିଲେ ଭାରତୀୟ ମେଡିକାଲ ଏଜୁକେସନର ବରିଷ୍ଠ ଅଧିକାରୀ। ଏହି ସମୟରେ କୋହ ସମ୍ଭାଳି ପାରିନଥିଲେ ନବୀନଙ୍କ ବାପା। ଆଉ ଦେଶରେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ତାଙ୍କ ପୁଅକୁ ହରାଇଥିବା ନିଜେ ଅଭିଯୋଗ ଆଣିଥିଲେ। ସୂଚନା ମୁତାବକ, ଯୁଦ୍ଧ ତୀବ୍ର ହେବା ପରେ କିବ୍ରେ ଥିବା ସମସ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କୁ ବଙ୍କର ଭିତରକୁ ପଠାଇ ଦିଆଯାଇଥିଲା। ହେଲେ ସେଠାରେ 6 ଦିନ ରହିବା ପରେ ବାହାରକୁ କିଛି ଖାଦ୍ୟ ଆଣିବାକୁ ଯାଇଥିଲେ ନବୀନ। ସେହି ସମୟରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଫଳରେ ସେହିଠାରେ ହିଁ ନବୀନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ୟୁକ୍ରେନ୍ରୁ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି। ଅପରେସନ ଗଙ୍ଗା ମାଧ୍ୟମରେ ଅନେକ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଆକ୍ରମଣ ହେଉଥିବା ସ୍ଥାନରୁ ବାହାର କରାଯାଇ ସୀମାବର୍ତ୍ତୀ ଇଲାକାରେ ସୁରକ୍ଷିତ ରଖାଯାଇଛି, ଯାହାଙ୍କୁ ଆଣିବାକୁ ଭାରତର 4 କେନ୍ଦ୍ରମନ୍ତ୍ରୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ସେଠାରେ ଜଣେ ଭାରତୀୟ ଛାତ୍ର ନବୀନ ଶେଖରପ୍ପାଙ୍କ ଜୀବନ ଯିବା ପରେ କର୍ଣ୍ଣାଟକ ହାବେରୀ ଇଲାକାରେ ଥିବା ତାଙ୍କ ପରିବାରରେ ଏବେ ଶୋକାକୁଳ ପରିବେଶ।
ಮಾಡಬೇಕು ಎಲ್ಲ ಮಾಡ್ತಾ ಇದ್ದಾರೆ. ಡೆಡ್ ಬಾಡಿ ತರೋದಕ್ಕೆಲ್ಲ ವ್ಯವಸ್ಥೆ ಆಗ್ತಾ ಇದೆ.
ପ୍ରାଣ ହରାଇଥିବା ଭାରତୀୟ ଛାତ୍ର ନବୀନଙ୍କ ବୟସ ମାତ୍ର 21 ବର୍ଷ। ତାଙ୍କ ଘର କର୍ଣ୍ଣାଟକର ହାବେରୀ ଅଞ୍ଚଳରେ। ସେ ବୁଧବାର ସକାଳେ ଖାଦ୍ୟ ଆଣିବାକୁ ବଙ୍କର ବାହାରକୁ ଯାଇଥିଲେ। କିଭ୍ ଗଭର୍ଣ୍ଣର ହାଉସ୍ ନିକଟରେ ଥିବା ସୁପର ମାର୍କେଟରେ ନବୀନ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ହଠାତ୍ ବୋମା ମାଡ଼ରେ ତାଙ୍କ ଜୀବନ ଚାଲିଗଲା। ଘଟଣା ପରେ ତାଙ୍କ ମୃତଦେହକୁ ଶବାଗାରରେ ରଖାଯାଇଛି। ସେଠାରୁ ପୁଅର ଶବକୁ ଭାରତ ଆଣିବାକୁ ବ୍ୟବସ୍ଥା କରାଯାଉଛି। ହେଲେ ଏପଟେ ଅପେକ୍ଷାରେ ତାଙ୍କ ପରିବାର। Bureau report, Kanak news.